ପରଦିନ ଆମେ ଟିକେ ମାର୍କେଟ ଯାଇଥିଲୁ। ଘରକୁ ଫେରିଲା ବେଳକୁ ଟିକେ ଲେଟ୍ ହେଇଗଲା, 3ଟା ପାଖାପାଖି ହେଇଥିଲା। ଆଉ ଆସିଲା ବେଳକୁ ମୋ ଶ୍ୱଶୁର ଘର ଲୋକ କ'ଣ କହିଲେ, ଲେଟ୍ରେ ଆସିକି ପହଞ୍ଚ, ଖାଇବା ଟାଇମ୍ରେ ଆସିକି ପହଞ୍ଚ, ମାନେ ତମକୁ ଖାଇବା ପାଇଁ ଦିଆଯିବନି। କାହିଁକି ତାଙ୍କ ଝିଅକୁ ଡାକି ନେଇ ଖାଇବା ଦେଲେ। ମୋତେ କହିଲେ ଯା ବେ। ବିଚରା ମୁଁ ଆସିକି ପାଣି ପିଇକି ଏଇଠି ଶୋଇଥିଲି ହେଲା। ସେତିକି ବେଳକୁ ମୁଁ ଜାଣିପାରିଲି ଯେ ମୋ ଶ୍ୱଶୁର ଘର ଲୋକ ବହୁତ ଖତରନାକ ଅଛନ୍ତି, ବହୁତ ଖତରନାକ। ତ ମୁଁ ବି ବହୁତ ଖତରନାକ, ସେଟା ଆପଣ ଜାଣିଛନ୍ତି। ସେଥିପାଇଁ ଆଜି ସକାଳେ ମୁଁ ପୁରା ଭୋର 4ଟାରୁ ଉଠିଛି, ଉଠିକି ଦାନ୍ତଟା ଘଷି ଦେଇଛି ହେଲା। ଦେଖ ଖାଇବା ରେଡ଼ି, ଦେଖ ଆସିକି ରେଡ଼ି। ଜାଣିପାରୁନାହାନ୍ତି ଗୋଟେ ଖାଉରା ଲୋକ ମୁଁ ହେଲା। ମୋ ଆଗରେ ପୁଣି ଖାଇବା କଥାକୁ ନେଇକି ଏପଟ ସେପଟ କରାଇବେ, ହଁ କି ନାଇଁ? ତୁମେ ନିଜେ କୁହ। ଦେଖ ଖାଇବା କ'ଣ ରେଡ଼ି ହେଇଛି, ଚକୁଳି, ଏଠି ତରକାରୀ, ଆଉ ଇଏ ବି ତରକାରୀ, ଏଠି ପଖାଳ, ସେଠି ତରକାରୀ, ସେଠି ପାଣି ବୋଟଲ, ଲୁଣ, ଦୁନିଆ ଜିନିଷ ହେଲା। ଚାଲ ଜଲ୍ଦି ଜଲ୍ଦି ଏସବୁ ଜିନିଷକୁ ଟିକେ ଟିକେ ସବୁରୁ ଖାଇକି ଟିକେ ଅଇଁଠା କରିଦେବା, ନହେଲେ ବିଶ୍ୱାସ ନାହିଁ ମଝିରେ ଆସିକି ବି ଉଠେଇ ନେଇ ପାରନ୍ତି। ଜଲ୍ଦି ତୁମେ ଡ୍ୟୁଟିଟା ଖାଲି କରିଦେଲା ଆଗ।
ଭିଡ଼ିଓଟାକୁ ଲାଇକ୍ କରିଦିଅ।
ଚାଲ ଷ୍ଟାର୍ଟ କରିବା। ଏମିତି ପୁରା ନବ ଏମିତି। ଆମର ଶ୍ୱଶୁର ଘରେ ବି ପ୍ରେମ ଉଛୁଳୁଛି।
ତମେ ସେଇ ଇଆଡ଼େ ରନ୍ଧା ହବ ନାଇଁ, ସବୁ ଟେନସନ ସବୁ ନେବି। ତମେ ସେତିକି ନା, ମୁଁ ଏଇନା ତମ ଅଛ ବୋଲେ ମୁଁ କିଛି କରୁନି। ଆଉ ଝିଅକୁ କହିଲେ ତମ ଅମିତ ସବୁ
ଶାଶୁ ବୋହୂ ଲାଗିଲେ ଝଗଡ଼ା, ଜ୍ୱାଇଁ ଆସି କରିଲେ ସମାଧାନ।
କହୁଛି ଖାଲି ତମେ ଦମ୍ଭ ଅଛ, ଖାଲି ପିଲାମାନେ ହେଇଗଲେ କରିବ। ମୁଁ କହିଲି କଣ ମୁଁ କରିପାରୁନଥିଲି, ତୁ ଖାଲି ଭିଡ଼ିଓଟା ମତେ କରିବନି ଆଉ ହବ କେମିତି? ତମେ କିଛି ନ କଲେ ନାହିଁ, ଖାଲି କରିବିନି ଆଉ କଣ? ତମେ ଖାଲି କୋଳରେ ଧରିକି ଶୋଇବ, ଆଉ କିଛି କରିବନି।
ଆଉ ପୁରା କଥାଟା ତୁମେ ବୁଝେଇକି କୁହ କ'ଣ ଘଟଣାଟା।
ଭାଉଜ କହୁଛନ୍ତି ମୁଁ ସବୁ କାମ କରିବି, ନାତି ନାତୁଣୀକି ସମ୍ଭାଳିବ।
ତମ ବଳ ଅଛି, ନାତି ନାତୁଣୀ ହେଇଗଲେ ଖାଲି ଧରିବ ତମେ। ମୁଁ କହିଲି କଣ ମୋ ବଳ ନଥିବ ଆଉ ତୁ କଣ ମୋ ଭିଡ଼ିଓଟାରେ କହିବୁ?
ଭାଇ ବୁଢ଼ା, ଦିଦି ବୁଢ଼ୀ।
ନା, ଭାଇ ବୁଢ଼ା।
ଦିଦି ବୁଢ଼ୀ କୁହ, ଭିଡ଼ିଓକୁ ଲାଇକ୍ କରିଦେବ। ଆଉ ସକାଳୁ କ'ଣ ଖାଇକି ଆଇଲା କୁ? ଛତୁଆ ତ ଇଏ ତାର ଛତୁଆ ଖାଇକି ବର୍ତ୍ତମାନ ଆସିଗଲା ହେଲା। ତ କୁହୁ ମ୍ୟାଡ଼ାମ୍ ବି ଆସିକି ବର୍ତ୍ତମାନ ପହଞ୍ଚି ଯାଇଛନ୍ତି। ଏବେ ଚାଲନ୍ତୁ ଆମେ ଟିକେ ଗାଧୁଆ ପାଧୁଆ କରିଦେବା। ନାଇଁ ନାଇଁ ନାଇଁ, ମୋ ଚକମାଚୁର।
ଦେବି କହିଦେ।
ଇଏ ପୁରା ଭିଲିଆନ ହେଲା। ଏ ଛାଡ଼ିଦିଅ କୁହୁ, ଏ ଛାଡ଼ିଦିଅ, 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 ଏ କୁହୁ ଛାଡ଼ିଦିଅ। ମତେ ଯେ ଏମିତି ଗୋଡ଼େଇ ଗୋଡ଼େଇ ବାଡ଼େଇବା ପାଇଁ କିଏ କହିଛନ୍ତି? ମୋ ଶ୍ୱଶୁର ଘର ଲୋକ ତ। କିଏ? ବାପା, ବୋଉ ବି, ଭାଉଜ ବି। ହେଁ, ଦେଖୁଛନ୍ତି ତ କେଡ଼େ ବଡ଼ ଭିଲିଆନ ଟାଇପ୍ର ଲୋକ। ବିଚରା କୁହୁଟାକୁ କହିଛନ୍ତି ମୋତେ ଗୋଡ଼େଇକି ବାଡ଼େଇବା ପାଇଁ। ମାନେ ଗୋଟେ କି କଥା, କି କଥା, ଧର୍ମ ସହିବନି ଏ କଥା ଶୁଣେ ନା। କ'ଣ କହୁଛ କୁହୁ? ଧର୍ମ ସହିବ, ସହିବ। ଚାଲ ଘରକୁ ଯିବା, ଗାମୁଛା ଫାମୁଛା ଆଣିବା, ତାପରେ ଗାଧେଇବା। ଦେଖେ ଦେଖେ ଭାଉଜ, ତୁମେ ଲୁଚିକି ପଳେଇ ଯାଉଛ। ଆଉ ଭାଉଜ ଟିକେ ଗୁଡ୍ ମର୍ଣ୍ଣିଂ କହିଦେଲ।
Good morning.
ଆଉ ତମ ହିରୋ କାହାନ୍ତି?
ଆମ ହିରୋ କାମକୁ ଯାଇଛନ୍ତି।
ସେଇଥିପାଇଁ ମନ ଦୁଃଖ ନା କ'ଣ? ଆଉ ଇଏ ସୁପାରି କିଲର? ସୁପାରି କିଲର କିଏ ଜାଣିଛ?
ବାପା ଯଦି କୋଉ ଭିଡ଼ିଓ ଦେଖିବେ କେତେବେଳେ।
ବାପା ଯାଇଛନ୍ତି ଧାନ ବିଲ।
ଦେଖ, ସୁପାରି କିଲର କିଏ ଭାଉଜ ବି ଜାଣିଛନ୍ତି ହେଲା। ମୁଁ କେବେ ମିଛ କଥା କିଛି କୁହେନି ହେଲା। ତ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ପୁରା ମାନେ ଗାମୁଛା ଫାମୁଛା ପିନ୍ଧିକି ବାହାରି ପଡ଼ିଲି। ଚାଲ ଏବେ ଗାଧେଇବା ପାଇଁ ଯିବା। ରୁ ରୁ, ତା ପୂର୍ବରୁ ଟିକେ ଲାଟ୍ରିନ୍ ଯାଇକି ଆସିବା। ଓହୋ, କୋଉଠି ଯିବା ଆଉ ଚାଲେ। କାହିଁକି ଲାଟ୍ରିନ୍ଟା କ'ଣ ଦର୍ଶନୀୟ ସ୍ଥାନ ନା? ହଁ, କୋଉଠିକି? ଏ ତାକୁ ନେଇଯାଅ। ଆରେ ତମେ ତାକୁ ନେଇଯାଅ। ହଁ, କୁଆଡ଼େ ଗଲା ସେ କୁହୁ? ଏ ଖତରା ଟଏଲେଟ୍ ବନ୍ଦ ଠିକ୍ ଠାକ୍ କରେଇଦିନି ହେଲା। 50 ଥର ଡାକିଛି, ଭାଇ ଆ ଯିବା ଗାଧେଇବା। ଦେବି ସେକି ଦେବି ଯାଏ। ବାବାଲେ ଥଣ୍ଡା ତ ହବ। ତ ଫ୍ରେଣ୍ଡ, ବର୍ତ୍ତମାନ ଗାଧୁଆ ପାଧୁଆ ସରିଲା ବହୁତ କଷ୍ଟରେ, ପୁରା ଥଣ୍ଡା। କୁ ଗାଧେଇବ? ଦେଖିବା, ଥଣ୍ଡା ଟିକେ ଲଗେଇଦବା। ଓ ଆଉ ନୁ ତୁମେ ଗାଧେଇବେ ନା? ବାବାଲେ ଥଣ୍ଡା। ଚାଲ ମୁଁ ଆକୁ ଶୁଖାଶୁଖି କରିଦିଏ ଟିକେ ହେଲା।
ଆଉ କିନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ଗାଧୁଆ ପାଧୁଆ ସାରିକି ପଳେଇ ଆସିଲି। ଆଉ ଆକ୍ଚୁଆଲି କାଲି ଭିଡ଼ିଓ ଆସିନଥିଲା। ବହୁତ ଜଣ କମେଣ୍ଟ କରି ପଚାରିଥିଲେ କି ଭାଇ, ଭିଡ଼ିଓ କାହିଁକି ଆସିଲାନି? ଆକ୍ଚୁଆଲି କହିବି ନା ଦୁଃଖ ଲାଗିବ ସିରିୟସଲି। କାଲି ଦିନ ଯାକ ମେହନତ କରି ଗୋଟେ ଜବରଦସ୍ତ ଭିଡ଼ିଓ ବନେଇଥିଲି ହେଲା, ବହୁତ ବଢ଼ିଆ ଭିଡ଼ିଓ ହେଇଥିଲା। ତାପରେ ସନ୍ଧ୍ୟାବେଳେ ବସିକି ଯେମିତି ସବୁଦିନ ଏଡ଼ିଟ୍ କରେ, ଯଦି ଏଡ଼ିଟ୍ କରିଥିଲି, ଏଡ଼ିଟ୍ କରିକି ସାରି ଦେଇଛି ପାଖାପାଖି, ଆଉ ବୋଧେ 20-30% ଏଡ଼ିଟିଂ ବାକି ଥିଲା। ହଠାତ୍ କି କ'ଣ ହେଲା, ସବୁ ଡେଟା ଯେତିକି ବି ଥିଲା ସବୁ ଡିଲେଟ୍ ହେଇଗଲା ଲ୍ୟାପଟପ୍ରୁ। ମାନେ ମୁଁ ଖୋଜି ଖୋଜି ପାଇଲି ବି ନାହିଁ ସେ ଡେଟା ଡିଲେଟ୍ ହେଇକି କେଉଁଠି ରହିଲା, ରିସାଇକେଲ୍ ବିନ୍, ଏମିତିକି ୟୁଟ୍ୟୁବ୍ରେ ବି ସର୍ଚ୍ଚ କରିକି ଦେଖିଲି କି କେଉଁଠି ରହିଯାଇଥିବ କି ଯଦି ମିଳିଯିବ। ତ ଖୋଜିକି କେଉଁଠି ବି ଟୋଟାଲି ପାଇଲିନି, ଆଉ କିଛି ଟ୍ରିକ୍ ବି ମିଳିଲାନି ଯେ ମିଳିଯିବ ବୋଲି। ବହୁତ ଦୁଃଖ ହେଲା, କାହିଁକିନା ଭିଡ଼ିଓ ଗୋଟେ ଯେହେତୁ ଦିନ ସାରା ମେହନତ କରି ତିଆରି କରିଥିଲି, ସନ୍ଧ୍ୟାବେଳେ ଡିଲିଟ୍ ହେଇଗଲା, ସେଥିପାଇଁ ଅପଲୋଡ଼ ହେଇପାରିନଥିଲା। ତ ଛାଡ଼, ଯାଇଛି ତ ଆଉ କ'ଣ କରିବା। କ'ଣ ପ୍ରୋବ୍ଲେମ୍ ପାଇଁ ଯାଇଛି ସେଇଟା ବାସ୍ ଜାଣିପାରିଲିନି, ସେଇଟା ବଡ଼ ଦୁଃଖ ହେଇଗଲା। ତ ଆଜିର ଭିଡ଼ିଓଟା ଚାଲିଛି, ଆଗକୁ ଦେଖିବା। ଆଉ ଜଳିବ, ଚେଷ୍ଟା କର, ଖାଲି ଜଳିବ। ଧୁଆର ଅବସ୍ଥା ଖରାପ। କେତେ ଖତରନାକ ଶ୍ୱଶୁର ଘର ଲୋକ, ଆଉ କହିବା କଥା ନୁହେଁ ହେଲା। କହିଲେ ମାଗଣା ରହିକି ମାଗଣା ଖାଉଛି, କାଲି ଏଠି ରହିକି ଆମକୁ ବିଶ୍ୱାସ କର ଘରୁ ବାହାର କରିଦେଇଛନ୍ତି ହେଲା। ଦେଖ, ସେଠି ତାଙ୍କର ଭାଉଜ ରୋଷେଇ କରୁଛନ୍ତି ହେଲା, ତାଙ୍କର ଖାଇବେ ବୋଲି। ଆମକୁ କହିଲେ ତମେ ଏଇ ଚୁଲି ନିଅ, କଢ଼େଇ ଗୋଟେ ଛୋଟିଆକି ଦେଇଛନ୍ତି, କହିଲେ ତମେ ତମର ଏଠି ରୋଷେଇ କରି ଖାଇବ। ଦେଖ, ଗୋଟେ ବସ୍ତା ମେଲିକି ଆମେ ଏଠି ବଇଛେ, ମୁଁ ଗୋଟେ ପିଢ଼ାରେ ବଇଛି କେମିତି, ଚୁଲି ବି ଜଳେଇ ହଉନି, କେତେ କଷ୍ଟ। ଭାଗ୍ୟକୁ ଆହୁରି ଗେଲି ମୋ ସାଥ ଦଉଛନ୍ତି। ଯଦି ଗେଲି ସାଥ ଦେଇନଥାନ୍ତେ କ'ଣ ହେଇଥାନ୍ତା ମୋ ଅବସ୍ଥା ଭାବନା। ଏବେ ଦ୍ୱିପହର ବେଳଟାରେ କି ବରା ଦୋକାନ ବି ସବୁ ବନ୍ଦ ଥିବ, ଭୋକିଲା ମୋତେ ପାଣି ପିଇକି ଶୋଇବା ପାଇଁ ପଡ଼ିଥାନ୍ତା। ଯାହା ହଉ ଭାଗ୍ୟକୁ ଗେଲି ତାଙ୍କର ସାଥ ଦେଇଛନ୍ତି, thank you ଗେଲି, ନିଜ ସ୍ତ୍ରୀ ଜିନ୍ଦାବାଦ। ବରା ଛଣାଛଣି କରୁଛେ, ବରା ଖାଇକି ରହିଯିବା। ଆଉ ଭାଉଜ, ନା ନା, ମୋର ଭୁଲ ହେଇଛି ହେଲା। ଭାଉଜ ସେପଟେ ଝାଡ଼ୁ ଦେଖୁଛନ୍ତି ନା, ମୁଁ ମଜା କରୁଥିଲି ଭାଉଜ। ବର୍ତ୍ତମାନ ଦେଖନ୍ତୁ, ଆମର ବରା ଛଣା ହେଉଛି, ଏପଟେ କିଛି ଛାଣିକି ରଖିଛନ୍ତି। ଆଉ ଏଠି ଆମର ଡୁଡୁ ଆସିଛନ୍ତି। ଡୁଡୁ, ଟିକେ ହାଇ କରିଦେଲେ ଏମିତି ଏମିତି। ଡୁଡୁ କିଏ? ତୁମେ ପରିଚୟ କରିଦିଅ।
କୁହୁର ଭାଇ।
ଡୁଡୁ ହେଉଛି କୁହୁର ଭାଇ ହେଲା, ମାନେ କୁହୁର ଦାଦାଙ୍କ ପୁଅ ହେଲା।
ହଁ।
ତ ଏମିତି କଲେ ଆପଣ ବୁଝିପାରିବେ ଠିକ୍ ଠାକ୍। ବିଶ୍ୱାସ କରିବେନି, ମାନେ ମୁଁ ଭାବୁଥିଲି ଆମ ଶ୍ୱଶୁର ଘର ଲୋକ ଖାଲି ଖତରନାକ ହେଲା, ପଛରେ ଜାଣିଲି ଯେ ଭାଉଜ ବି ଖତରନାକ। ଭାଇ, ବିଶ୍ୱାସ କରିବେନି, ଆଜି ସକାଳୁ ସକାଳୁ ମୁଁ ଶୁଣିଲି ଭାଉଜ ଯାଇକି ବୋଉକୁ କହୁଛନ୍ତି କେତେ ଦିନ ସେମାନେ ଆଉ ରହିବେ ଯେ ଆସି ଖାଲି ମାଗଣା ଖାଉଛନ୍ତି ରହିଛନ୍ତି, ପଖାଳ ତ ଦିଆହଉଛି, ପଖାଳ ସାଙ୍ଗରେ ଆଳୁ ଚକଟା ଦିଆହଉଛି, ତାପରେ ସେ ପୁଣି ଆହୁରି କଞ୍ଚା ଲଙ୍କା ମାଗିକି ଖାଉଛନ୍ତି। ଆମର କ'ଣ କଞ୍ଚା ଲଙ୍କା ବାଡ଼ିରେ ଫଳୁଛି ଯେ ମାନେ ଆମେ ଆଣିକି ଦେବା? କହିଲେ ହଁ, କଞ୍ଚା ଲଙ୍କା ତ ବାଡ଼ିରେ ଫଳୁଛି, ଦେଖୁନାହାନ୍ତି ଏଠି କଞ୍ଚା ଲଙ୍କା ଗଛ ହେଇନି, ଏଥିରେ ଦେଖନ୍ତୁ ଏଇ କଞ୍ଚା ଲଙ୍କା ହେଇଛି। ମୁଁ ସେଇ କଥା କହିଲି ଯେତେବେଳେ ଭାଉଜ ସାଙ୍ଗେ ସାଙ୍ଗେ କହିଲେ ହଁ, ଆମର ପିଲା ଛୁଆ ହବ ଭବିଷ୍ୟତରେ ଖାଇବ। ଆରେ ଦେଖ, ପିଲା ଛୁଆ ହବ 7-8 ମାସ ପରେ, ସେତେବେଳେ ଯାକ କ'ଣ ଏଇ କଞ୍ଚା ଲଙ୍କା ରହିବ? ଆପଣ ନିଜେ ଭାବିକି ଦେଖୁନାହାନ୍ତି। ଆଉ କ'ଣ କହିବି, ଛାଡ଼, ଭୁଲ ହେଇଛି ମୋର, କିଛି କହିବିନି, ଶୁଣିବେ ଯଦି ପୁଣି କାଠ ଫାଳିଆ ନେଇକି ଗୁଡ଼େଇବେ। ଭାଉଜ ଏଠି ଲୁଚିକି ଶୁଣୁଛନ୍ତି ସବୁ କଥା। ଭାଉଜ, ତମେ କହୁଥିଲ ଏମିତି। ଭାଉଜ, ତମର କ'ଣ ରୋଷେଇ ହଉଛି ଆଜି?
ଆଜି ବାବାଙ୍କ ପାଇଁ ଅରୁଆ ଭାତ ବସିଛି, ଡାଲମା ଅଫିସ ଡାଲି ହେଇସାରିଲାଣି।
ଆଉ ବାବା ମାନେ ଏଇ ଯୋଉ ସୁପାରି କିଲର କଥା କହୁଛ ତ? ଆଉ ତମ ହିରୋଙ୍କ ପାଇଁ କ'ଣ ହଉଛି କୁହ?
ହିରୋଙ୍କ ପାଇଁ ଡାଲି ଭାତ।
ଡାଲି ଭାତ? ଆଉ ଖାଲି ଡାଲି ଭାତ ଆଜି ତାହେଲେ?
ଡାଲି ଭାତ ଆଉ ବି କଣ ଭଜା ଭଜି ହବ।
ହଁ, ଠିକ ଅଛି। ଆଉ ଆମକୁ ଦବ ନା?
ଦବୁନୁ କାହିଁକି?
ସତରେ ଦବ ନା?
ସତରେ ଦବୁ।
କ'ଣ କହିଲେ?
ବାପାଙ୍କୁ ଯେ ସୁପାରି କିଲର କହୁଛ, ମୁଁ ସିନା କହିବିନି ଲୁଚେଇ ଭାଉଜ କହିଦେବେ।
ହଁ। ଭାଉଜ, ବାପାଙ୍କୁ କହିବନି ମୁଁ ସୁପାରି କିଲର ତାଙ୍କୁ କହୁଛି ବୋଲି, ବାପା ଡେଇଁ ପଡ଼ିବ ମୋ ଉପରକୁ, ତେଲେଙ୍ଗା ଛୁରୀ ନେଇକି କେତେବେଳେ ଗୋଡ଼େଇବେ ମୋତେ ଯେ ମୁଁ ଯିବା ପାଇଁ ରାସ୍ତା ପାଇବିନି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ରିକ୍ୱେଷ୍ଟ ଆପଣ ସମସ୍ତଙ୍କୁ, କେହି ବି ଏ ଭିଡ଼ିଓ କେବେ ବି ବାପାଙ୍କୁ ଦେଖିବନି, ନହେଲେ ସବୁଦିନ ପାଇଁ ମୋତେ ତେଜ ଜ୍ୱାଇଁ କରେଇଦେବେ ହେଲା। ତ ବର୍ତ୍ତମାନ ଦେଖିପାରୁଥିବେ ଆମର ବରା ଛଣାଛଣି ଚାଲିଛି, ପୁରା ଗରମା ଗରମ ବରା। ବରା ଗେଲିଟା ତିଆରି କରୁଛନ୍ତି, ବିଶ୍ୱାସ କରନ୍ତୁ ପୁରା ବହୁତ ବଢ଼ିଆ ହେଲା, ପୁରା ଟେଷ୍ଟି, ଜବରଦସ୍ତ। ହେଲେ ବଢ଼ିଆ ନା? କେମିତି ଲାଗୁଛି? ବଢ଼ିଆ ତ? ଭାଇ ଭାଇ ଭାଇ, ସିରିୟସଲି କହୁଛି, ଗୋଟେ ମାନେ ବହୁତ ବହୁତ ପୁରୁଣା ଗୋଟେ ଜିନିଷକୁ ଏକ୍ସପିରିଏନ୍ସ କଲି ବହୁତ ଦିନ ପରେ ହେଲା। ମାନେ ଯେତେବେଳେ ମୁଁ ଛୋଟ ଥିଲି ନା, ସେତେବେଳେ ଯେତେବେଳେ ମୁଁ କେଉଁ ବନ୍ଧୁ ଘରକୁ ଯାଉଥିଲି କି ଆମ ଘରକୁ କିଏ ଯେତେବେଳେ ଆସୁଥିଲେ ନା ଗେଷ୍ଟ ହେଇକି, ତ ସିଏ ଗଲାବେଳକୁ ସିଏ ଆମ ହାତରେ ଏମିତି ପଇସା ଦେଇକି ଯାଉଥାନ୍ତି, 10 ଟଙ୍କା, 20 ଟଙ୍କା, 50 ଟଙ୍କା, 100 ଟଙ୍କା କିଏ ଦେଇକି ଯାଉଥାନ୍ତି। କି ଆମେ ଯେତେବେଳେ କାହା ଘରକୁ ଯାଉଥିବା ନା, ତାଙ୍କ ଘରକୁ ଯେତେବେଳେ ଆମେ ଆସିବା ନା, ସେତିକି ବେଳକୁ ତାଙ୍କ ଘରେ ଦେଉଥାନ୍ତି ବଡ଼ମାନେ ଆମକୁ ପଇସା ହେଲା। ଛୋଟ ଥିଲି ଯେତେବେଳେ। ତାପରେ ଯେତେବେଳେ ବଡ଼ ହେଇଗଲି, କେହି ଗୋଟେ ଟଙ୍କା ବି ମୋତେ ଦେଇନାହାନ୍ତି, ସତ କଥା। କିନ୍ତୁ ଫାର୍ଷ୍ଟ ଟାଇମ୍ ଆଜି ବହୁତ ଦିନ ପରେ ହେଲା, କୁହୁର ଆଈ ଆସିଥିଲେ ଏବେ ଘରକୁ, ସେଥିପାଇଁ ମୁଁ କେତେ ଟାଇମ୍ ହେଲା ଭିଡ଼ିଓ କିଛି ସୁଟ୍ କରିନି, ଲାଜ ଲାଗୁଥିଲା, ମୁଁ କିଛି ବନେଇନି। ତ ସିଏ ଯେତେବେଳେ ଗଲେ ନା, ମୋତେ 200 ଟଙ୍କା ଦେଇଛନ୍ତି, କେଲିକୁ 200 ଟଙ୍କା ଦେଇକି ଯାଇଛନ୍ତି ହେଲା। ଫାର୍ଷ୍ଟ ଟାଇମ୍ ସିରିୟସଲି 200 ଟଙ୍କାଟା ବଡ଼ କଥା ନୁହେଁ, କିନ୍ତୁ ସେ ଯେଉଁ ଫିଲିଙ୍ଗସଟା ନା ଲିଟରାଲି ବହୁତ ସ୍ପେଶାଲ୍ ହେଲା, ବହୁତ ଅଲଗା କଥା, ସିରିୟସଲି ଦିଲ ଖୁସି ହେଇଗଲା। ଆକ୍ଚୁଆଲି 200 ଟଙ୍କା ମିଳିଲା ବୋଲି ଏ କଥାଟା କହୁଛି ମୁଁ।
ବର୍ତ୍ତମାନ ଦେଖନ୍ତୁ, ଗେଲି ସେଠି ବାଢ଼ିକି ବସିଯାଇଛନ୍ତି। ଆକ୍ଚୁଆଲି ସତ କଥା କହୁଛୁ, ସେପଟେ ଦେଖ କୁହୁ ଯିଏକି ତାଙ୍କ ଆଈ ଆସିଥିଲେ, ଆସିକି ପଇସା ଦେଇଗଲେ ଉଲ୍ଟା, ଆହୁରି କହିଲେ ଭଲ ପୁଅଟେ, ଏମିତି କହିକି ଗଲେ, ମୋତେ କେତେ ପ୍ରଶଂସା କରିଗଲେ। ଏଠି ଆମ ଶ୍ୱଶୁର ଘର ଲୋକ ମୋତେ ଘରୁ ବାହାର କରିଦେଇଛନ୍ତି। ଏଠି ବାରିପଟରେ ବସିକି ଖାଉଛୁ ଆମେ। ଦେଖ, ମାନେ ତା ପୁଣି କ'ଣ ଦ୍ୱିପହରେ ସମସ୍ତେ ଭାତ ଖାଉଛନ୍ତି, ଆମକୁ ଦେଇଛନ୍ତି ପଖାଳ। ଦେଖ କ'ଣ କହିବ, ମୁଁ କିଛି କହିବିନି ହେଲା। ଏବେ ଯଦି କହିବ ନା ପୁଣି ବାଉଁଶ ଫାଉଁଶ ନେଇ ଗୋଡ଼େଇବେ। କାହାକୁ କ'ଣ କହିବ ପାଇଁ କହୁନ? ଛାଡ଼, ମଣିଷ ଜୀବନ କ'ଣ ଅଛି? 2 ଦିନିଆ ଜୀବନ, ଆଜି ବଞ୍ଚେ କାଲିକି ନଥିବା। କିଏ କ'ଣ ପଖାଳ ନେଇକି ଯିବ କିଆଡ଼େ ନା କଞ୍ଚା ଲଙ୍କା ନେଇକି ଯିବ କିଏ କାଡ଼େ, ମୋତେ କହୁନ। ତୁମେ ନିଜେ କୁହ। ଆଉ ସେ 200 ଟଙ୍କାଟା କେଉଁଠି ରଖିଲ?
200 ଟଙ୍କା ମୋର କ'ଣ କଲ?
ଏଇଟା ମୁଁ ନେଇଦେଇଛି ଗେଲିଙ୍କ ପାଖରୁ। ତାଙ୍କ ଅପା ଦେଇଥିଲେ 100 ଟଙ୍କା, ସେଥିରେ ମୁଁ ଚଷମା କିଣିଦେଲି। ଇଏ 200 ଟଙ୍କା, ମୋ 200 ଟଙ୍କା, 400 ଟଙ୍କା। ଦେଖିବା 400 ଟଙ୍କା ଆଜି କମେଇଛି। ବାସ୍, ତାଙ୍କ ଆଈକୁ କହିବ ଆହୁରି ଆସିବା ପାଇଁ ହେଲା, ମୁଁ ଥିଲା ଭିତରେ। ତ ବର୍ତ୍ତମାନ ଆମେ ଖାଇବା ଟାଇମ୍ ଆସିକି 2ଟା ପାଖାପାଖି ହେଲାଣି। ଖାଇବା ବଢ଼ା ହେଇଛି, ଦେଖନ୍ତୁ ପଖାଳ, ଇଏ ଅଛି ଯେଉଁ କାବୁଲି ବୁଟ ତରକାରୀ, ଆଉ ଏଠି ଇଏ କ'ଣ ତରକାରୀ?
ସେ ଗୋଟେ ମଟର ସୋଲା ଗୋଟେ ସିଝା ହେଇଛି।
ଓକେ, ସିଝା ହେଇଛି। ଆଉ ଏଠି ଆଳୁ, ହଁ, ତୁମକୁ ଭଲ ଲାଗେ, ମୁଁ ଖାଇବିନି। ଏଠି ଆଳୁ ଯେଉଁ ପୋଟଳ ଫୋଟଳ ଭଜା ହେଇଛି, ଆତ, ଇଏ ମିଠା ବରା, କଞ୍ଚା ଲଙ୍କା, ଲୁଣ। ଆଉ ଚାଲ ଖାଇବା ଷ୍ଟାର୍ଟ କରିବା। ମୋ ହାତରେ ଧୋଇ ଦିଅ, ନ ଧୋଇଲେ ପୁଣି କହିବେ ଭାଇ ପରମ ଅପରିଷ୍କାର ଅଛ। ଅଛି ଯେ, କିନ୍ତୁ ମୁହଁରେ କହିବେ ଗୋଟେ ଖରାପ ଲାଗିବନି ନା। ବେଶ ସଫା ହେଇଗଲା ନା କ'ଣ? ଟିକେ ମାଟିରୁ ଖସି ଆଣିବି। ଚାଲ ପଡ଼ିଲା। ବାহ, ପଖାଳ ପୁରା ଜବରଦସ୍ତ ଦେଖାଯାଉଛି।
କୁକୁରକୁ ଦେଖିକି।
କୋଉଠି? ଓହୋ, ଏଇଠି କୁକୁର ଅଛି, ଯାଅ ଦେଇଦିଅ। ମୁଁ ଖାଇବା ଷ୍ଟାର୍ଟ କଲି। ଏ ଦେଖ ବରା।
ସିଆଡ଼ୁ ଆଡ଼ୁ ରହିଲେ।
ବଢ଼ିଆ ଦେଖ ଖାଇଲେ ଯେଉଁ ତୁ ଭାଜି ଦେଇଛନ୍ତି, ଜବରଦସ୍ତ ଭଜା। ନିଅ ଟିକେ ଖାଇଦେ। ପ୍ୟାରେ ମୁଁ ଆମର ଉଛୁଳି ପଡ଼ୁଛି। ଓକେ, ତାହେଲେ ଆମର ଖାଇବା ବର୍ତ୍ତମାନ ଜୋରଦାର ଚାଲିଛି। ବେଶୀ କିଛି କଥା ହେଲେ ପୁଣି ମଝିରେ ଆସିବେ, କହିବେ ନାଇଁ ଆମର ବେଲା ଦିଅ ଧୋଇବା। ଆଉ ଗୋଟେ କଥା କହିବି, ଆପଣ ଦୁଃଖ ଲାଗିବ ସିରିୟସଲି। ଏଇ ଯେଉଁ ମଟର ତରକାରୀ ଦେଖୁଛନ୍ତି, ମଟର ନୁହେଁ, ଏଇଟା କାବୁଲି ବୁଟ ତରକାରୀ ହେଲା। ଏଇ କାବୁଲି ବୁଟ ତରକାରୀ ଆଉ ଉପମା ସକାଳୁ କୁହୁ ନେଇକି ଆସିଥିଲା ମୋ ପାଇଁ ହେଲା। ଭାଇ ଖାଇବ ସକାଳୁ। ଆଉ ବିଶ୍ୱାସ କରନ୍ତୁ, ସମସ୍ତେ ଖାଇଦେଇଛନ୍ତି, ମୋତେ ଦେଇନାହାନ୍ତି। ମଝିରେ ଖାଲି ଆସିକି ମୋତେ ଟିକେ ପଚାରୁଥିଲେ, ଆରେ ତମେ ଉପମା ଖାଇବ? ମୁଁ ହଁ କି ନା କହିବା ଆଗରୁ କହୁଛନ୍ତି ନାଇଁ ନାଇଁ ତମେ ଖାଅନି, ତମକୁ ଗ୍ୟାସ୍ ହେଉଛି। ଏମିତି କରି ପଳେଇଗଲେ। ତାଙ୍କର ଭିତରକୁ ଯାଇକି ଦେଖିଲା ବେଳକୁ ବୋଉ ଆଉ ଭାଉଜ ଦୁଇ ଜଣ ବସିକି ବାଉଲ ବାଉଲ ଖାଉଛନ୍ତି। ବୋଉଙ୍କର ହାତ ଏଇରକମ ପୁରା ଏଇରକମ ଉଠୁଛି, ଏଇରକମ କରି ଖାଉଛନ୍ତି। ବିଶ୍ୱାସ କରନ୍ତୁ, କେହି ମୋତେ ଦେଲେନି। ମାନେ ଏଇଗୁଡ଼ା କି ଟାଇପ୍ର କଥା? ତାଙ୍କ ଖୁଡ଼ି ହେରିକା ସମସ୍ତେ ଭାବିଥିବେ ହଁ ଜ୍ୱାଇଁ ଖାଇଛନ୍ତି, ମୋ ପେଟକୁ ଯାଇନି ଖୁଡ଼ି। କ'ଣ ମିଠା ଗୋଟେ ଦେଇଛନ୍ତି, ଖାଲି ମିଠା ଲାଗୁଛି। ଚାଲ ହାତ ଧୋଇଦେବା। ଖିଆପିଆ ସାରିକି ଫ୍ରେଣ୍ଡ ବର୍ତ୍ତମାନ ପଳେଇ ଆସିଲି। ଏବେ ଟିକେ ଶୋଇଥାନ୍ତି, ଶୋଇ ହେଉନି, କାହିଁକିନା ଫ୍ୟାନ୍ ଚଲେଇବା ପାଇଁ ମନା କରିଦେଲେ, କହିଲେ ବିଲ୍ ଉଠିବ। ଘରେ ସମସ୍ତେ ଦେଖନ୍ତୁ ଫ୍ୟାନ୍ ଚଲେଇକି ଶୋଇଛନ୍ତି ହେଲା। ଦେଖନ୍ତୁ ସେଠି ବାପା ଫ୍ୟାନ୍ ଚଲେଇକି ଶୋଇଛନ୍ତି, ଏପଟେ ଫ୍ୟାନ୍ ଚାଲିଛି। କିନ୍ତୁ ଟୋଟାଲି ମାନେ ଯେହେତୁ କ'ଣ କହିବି ଆଉ, ମୁଁ ତ କିଛି କହିପାରିବିନି, ଆପଣ ତ ସବୁ କିଛି ଜାଣିଛନ୍ତି ସିଷ୍ଟମ୍। ମୋତେ କହିଲେ ଫ୍ୟାନ୍ ଚଲେଇବନି, ବଡ଼ ବଡ଼ ଆଖି ଦେଖିକି କହିଲେ ଷ୍ଟ୍ରିକ୍ଟଲି ମନା କରୁଛୁ, ଫ୍ୟାନ୍ ଟୋଟାଲି ଯେମିତି ନ ଚାଲେ, ନହେଲେ ମୁଁ ଜ୍ୱାଇଁ ଫାଇଁ କିଛି ମାନିବିନି, ଡେଇ ଡେଇକି ସେକିବି। ଭାଇ ମୁଁ କାହିଁ ଏତେ ରିସ୍କ ନେବା ପାଇଁ ଯିବି ଭାଇ? ତ ଚାଲ ବାହାରେ ଯାଇକି ବସିବା, ଆଉ ଗଛ ମୂଳରେ ହାୱା ବାଜୁଛି, ଆଉ କ'ଣ କରିବା ନା କ'ଣ କହୁଛ? ବାହାରେ ବର୍ତ୍ତମାନ ଆମର ଟିକେ ତାସ ଖେଳ ହବ। ବୋଉ ଆଉ ଗେଲି ଦୁଇ ଜଣ ଗୋଟେ ସାଇଡ଼୍ ବସିଛନ୍ତି, ଦୁଇ ଜଣ ଯାକ ପ୍ରୋ ହେଲା।
ମୋର ରହିଲା।
ରହିଲା?
ହୁଁ।
କୋଉଥିରେ? ଏଇ ଅଙ୍କଟା ଦେଖିଦେଲା ହେଲା, ନହେଲେ ଆଉ ତ ବର୍ତ୍ତମାନ ଫ୍ରେଣ୍ଡ ଆମର ଖେଳ ସରିଲା। ଏଇଠି ଦେଖନ୍ତୁ ବର୍ତ୍ତମାନ ଗୋଟା ଗୋଟି ଚାଲିଛି। ଏମାନେ 2-3 ଥର ହାରିଲେ, ଆମେ 3-4 ଥର ଜିତିଲୁଣି ହେଲା।
ମିଛ କଥା ଗୁଡ଼ାକ। ଦିଟା ପଛ ଖାଇଛନ୍ତି ଭାଉଜ ଆଉ ସେମିତି।
ଦେବି ଶିଖିଦେଇଛି। ଏମାନେ ଗୋଳିଆ କରୁଛନ୍ତି ହେଲା। ଆମ ସେପଟେ ଉଗାଣ୍ଡା ସାଇଡ଼୍ରେ ଆମର ଖେଳ ଅଲଗା ଟାଇପ୍ର, ଏମାନେ ଖେଳି ଜାଣିନାହାନ୍ତି, କ'ଣ କରିବେ, ଗୋଳେଇଛନ୍ତି କ'ଣ।
ଉଗାଣ୍ଡା ସାଇଡରେ ମାନେ?
ଲୋକ ବୁଝିବା କଥା ଯେ ଏମାନେ 2-3 ଥର ହାରିଲେ, ଆମେ 3-4 ଥର ଜିତିଲେ, ସେଇଠୁ ବୁଝିବା କଥା ଯେ କୁଚା ହେଲା।
ଆରେ ତମେ ଉଗାଣ୍ଡା ଯାଇଥିଲ କି?
ହଁ, ଉଗାଣ୍ଡା ଆମ ପୁରା ଚିହ୍ନା ପରିଚୟ ଜଣେ ଅଛନ୍ତି ଆମର ସେଠି।
ଲୋକଙ୍କୁ କହିବି ଗୋଟେ ବିଚାର କରି ଗୋଟେ କଥା କହିବି।
କୋଉ କଥା, କୋଉ କଥା ଓଡ଼ିଆରେ କହିବ?
ଇଏ ସେ ଉଗାଣ୍ଡାରେ ଗୋଟେ ଝିଅ ସାଙ୍ଗେ ଭିଡିଓ କଲରେ କଥା ହଉଛନ୍ତି ସବୁବେଳେ।
ଏବେ ଦେବି ଶିଖିଦେବି ଯେ ସେ ଆଗରୁ ଗୋଟେ ମୋର ସାଙ୍ଗ ଥିଲା ହାସିବା ନାକିଟ, ତ ମୁଁ ତା ସାଙ୍ଗରେ କଥା ଆଙ୍କୁ କହିଛି ସେ ବିଷୟରେ ସବୁ କିଛି ହେଲା। ତୁମେ ଦେଖିଲା ବେଳକୁ ଆଉ ସେ ଝିଅ କହୁଛି ମାନେ କ'ଣ ଗର୍ଲଫ୍ରେଣ୍ଡ ନା କ'ଣ, ସେମିତି କିଛି ନାହିଁ।
ହଁ।
ସାଙ୍ଗଟା ଜଷ୍ଟ ଆଫ୍ରିକା ବୋଲି ମୁଁ କଥା ହେଉଥିଲି, ତାକୁ ଗର୍ଲଫ୍ରେଣ୍ଡ ଏଇ ସାଇଜ୍ର ହାଇଟ୍ ହେବ ତାର, ମୁଁ କ'ଣ ମାନେ ମା ପିଲା ଭଳିଆ ଦେଖାହବ। କୋଚା ଦେବେ ସେକିଦେବେ ଯେ ମୁଣ୍ଡରେ କିଛି ନାହିଁ ହେଲା। ତ ଫ୍ରେଣ୍ଡ ବର୍ତ୍ତମାନ ମୁଁ ଏଡ଼ିଟିଂ ଫେଡ଼ିଟିଂ କରିବି, ଟାଇମ୍ ପୁରା ଆସିକି ସନ୍ଧ୍ୟା ହେଇସାରିଲାଣି। କେତେଟା ହେଇଛି ଟାଇମ୍ ଦେଖି ଦେଉଛି, 4:24 ହେଲା।
ତ ଫାଇନାଲି ଫ୍ରେଣ୍ଡ, ବର୍ତ୍ତମାନ ଆମର ଭିଡ଼ିଓ ଏଡ଼ିଟିଂ କମ୍ପ୍ଲିଟ୍ ହେଇଛି। ଦେଖନ୍ତୁ, ଏଡ଼ିଟିଂ କମ୍ପ୍ଲିଟ୍ ହେଇଛି। ଟାଇମ୍ ଆସିଗଲାଣି 7:15। ଏ ଭିଡ଼ିଓକୁ ଏଇଠି ଶେଷ କରିଦେବା। ଆଜି ଭିଡ଼ିଓଟାକୁ ଜଲ୍ଦି ମାନେ 8ଟା ଭିତରେ ଛାଡ଼ିବା ପାଇଁ ମୁଁ ଚେଷ୍ଟା କରୁଛି, ସେଥିପାଇଁ ଭିଡ଼ିଓଟା ଛୋଟ ବି ହେଇଛି। ଛାଡ଼ିଦେବା ନା କ'ଣ କହୁଛ? ଆଁ ନା କ'ଣ କହୁଛ କହୁନ?
ସାଦିଆ।
ତ ଭିଡ଼ିଓଟା କେମିତି କ'ଣ ଲାଗିଲା ଆପଣ କମେଣ୍ଟ କରି ନିହାତି କହିବେ। ଚାଲନ୍ତୁ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ କାଲିକି। ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, କାଲି ସକାଳୁ ଆମେ ଯାଉଛୁ ପୁରୀ ବିଚ୍କୁ ହେଲା। ସେଠି କାଲି ଯେଉଁ ଡଙ୍ଗା ଫଙ୍ଗା ଭସା ହେଉଛି, ତ ବହୁତ ଭିଡ଼ ହେବ ବୋଲି ମୁଁ ଶୁଣିଥିଲି, ତ ସେଠି କାଲି ଯାଉଛୁ। ତ ଚାଲନ୍ତୁ ଦେଖା ହେବା କାଲି ସକାଳକୁ ସେଇଠି ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥିପାଇଁ ବାଏ।